Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ କମ୍ପ୍ୟୁଟର ମଧ୍ୟରେ ଥିଓରି ଆଉ ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କର କମ୍ପ୍ୟୁଟର ଜିକେ ଉପରେ ରହିବ। ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖିବା କମ୍ପ୍ୟୁଟର ଥିଓରି ବିଷୟରେ କିଛି ଆମେ ଆଜି ଆଲୋଚନା କରିବା। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଆପଣଙ୍କର କ'ଣ? କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଆପଣ ଜାଣିଥିବେ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟର ଆବିଷ୍କାର କିଏ କରିଥିଲେ? କମ୍ପ୍ୟୁଟର ଆବିଷ୍କାର କରିଥିଲେ ଆପଣଙ୍କର ଚାର୍ଲସ ବାବେଜ ଥିଲେ ପ୍ରଥମ ଆବିଷ୍କାରକ କମ୍ପ୍ୟୁଟରର। ଚାର୍ଲସ ବାବେଜ ଥିଲେ ଆବିଷ୍କାରକ। ଆଉ ସିଏ ଯେଉଁ ଚାର୍ଲସ ବାବେଜକୁ କରିଥିଲେ, ତା ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ନିର୍ମିତ ହୋଇଥିଲା। କମ୍ପ୍ୟୁଟର କେଉଁଥିରେ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ନିର୍ମିତ ହୋଇଥିଲା। ତାହେଲେ କମ୍ପ୍ୟୁଟର ବିଷୟରେ ଜାଣିବା। A computer is a system of many part of the working together. Computer is a system କ'ଣ? Many part କୁ ନେଇକି କମ୍ପ୍ୟୁଟରଟା ସିଷ୍ଟମଟା ତିଆରି ହେଇଥାଏ। The basic part of the computer ହେଉଛି ତାର ମନିଟର। ମନିଟର ହେଉଛି ତାର ଗୋଟିଏ ପାର୍ଟ, କିବୋର୍ଡ଼ ତାର ଗୋଟେ ପାର୍ଟ, ମାଉସ୍ ମଧ୍ୟ ତାର ଗୋଟେ ପାର୍ଟ ଆଣ୍ଡ CPU। CPU ହେଉଛି କମ୍ପ୍ୟୁଟର କ'ଣ କହନ୍ତି? ବ୍ରେନ୍ କୁହାଯାଏ। ବ୍ରେନ୍ ଅଫ୍ the computer କାହାକୁ କହନ୍ତି? CPU କହନ୍ତି। ତାହେଲେ ବେସିକ୍ ପାର୍ଟ ଆପଣ କ'ଣ ଯାଉଛି ଟୁଗେଦର? ମନିଟରରେ ଯାଉଛି, କିବୋର୍ଡ଼ ଯାଉଛି, ମାଉସ୍ ଯାଉଛି, CPU। Each part play important role in the when use computer. ଯେତେବେଳେ ଆପଣ ୟୁଜ୍ କରିବେ କମ୍ପ୍ୟୁଟରକୁ, ଏଇ ପାର୍ଟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ତାହେଲେ ମନିଟର କ'ଣ? ମନିଟର ଆପଣ ଶୋ କରେ ସବୁ, ଆପଣଙ୍କ ଯିଏ ଟାଇପ୍ କରନ୍ତି କିବୋର୍ଡ଼ରେ, ମନିଟରରେ ତା କ'ଣ ଶୋ କରିଥାଏ ସବୁ, ତାର ଡାଟା ସବୁ ଏଗୁଡ଼ା ସବୁ ଶୋ କରିଥାଏ, କ'ଣ ଆପଣ ଟାଇପିଂ କରୁଛନ୍ତି। ଆଉ ମନିଟର ହେଉଛି କ'ଣ? Output unit. Monitor କ'ଣ? ଏକ ଆଉଟପୁଟ୍ ୟୁନିଟ୍। ଆଉ କିବୋର୍ଡ଼ କ'ଣ ଆପଣ ହେଉଛି? Input unit. Mouse ମଧ୍ୟ ଆପଣଙ୍କର ଇନପୁଟ୍ ୟୁନିଟ୍। ଆଉ CPU, central processing unit. Computer ଦୁଇଟି ମେମୋରି ଅଛି, ତା ନାଁ କ'ଣ? ରାମ୍ ଏବଂ ରୋମ୍। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ରୋମ୍ର ହେଉଛି ରିଡ୍ ଓନ୍ଲି ମେମୋରି। ତାହେଲେ ଯିବା କମ୍ପ୍ୟୁଟର ସେ ମନିଟର ବିଷୟରେ ଜାଣିବା। ମନିଟର ଫାଷ୍ଟ ପାର୍ଟ, ମନିଟର କ'ଣ? Monitor look like a TV, TV ଭଳିଆ ଦେଖିବାକୁ। It is a also known as visual display unit. ହେଲା, ଯାହା ଆମେ ଦେଖିପାରୁଛୁ display unit, visual display unit ମଧ୍ୟ କହନ୍ତି। ଭିଡ଼ିଓର ଫୁଲ୍ ଫର୍ମ ମଧ୍ୟ ଏହାର ମାନେ ଆପଣ ଜାଣିପାରିବେ। It display all work done by us. A display ଆମେ ସବୁ ୱାର୍କକୁ, କାମକୁ ସହଜରେ କରିପାରିଥାଉ ଦେଖି। ତାହେଲେ ନେକ୍ସଟ ଯିବା CPU। CPU କାହାକୁ କୁହାଯାଏ? CPU is the brain of the computer. CPU ମୁଁ କହିଥିଲି ବ୍ରେନ୍ କୁହାଯାଏ, କମ୍ପ୍ୟୁଟର ମସ୍ତିଷ୍କ କୁହାଯାଏ, କାରଣ CPU ଦ୍ୱାରା ଆମେ କମ୍ପ୍ୟୁଟର ମେନ୍ ପାର୍ଟ ହେଉଛି CPU ଦ୍ୱାରା ଆମେ ସବୁ ପ୍ରକାର କାମ କରିପାରିଥାଉ। CPU stands for the central processing unit. CPUର full form କ'ଣ? Central processing unit. It controls all program of the computer. It storage and save data. ଇଏ କ'ଣ କରେ? ଡାଟାକୁ ଗଚ୍ଛିତ କରେ ବା ସେଭ୍ କରିଥାଏ। ହେଲା, ଡାଟାକୁ, ତଥ୍ୟ, ଡାଟା କ'ଣ? ତଥ୍ୟ, ତଥ୍ୟକୁ କ'ଣ କରିଥାଏ? ଗଚ୍ଛିତ କରିଥାଏ ବା ସେଭ୍ କରିଥାଏ। ତାପରେ ମାଉସ୍ ଦେଖିବା। ମାଉସ୍ର କାମ କ'ଣ? A computer mouse has two or three buttons. Computer ମାଉସ୍ରେ ଦୁଇଟି ବଟନ୍ ଥାଇପାରେ, କିନ୍ତୁ ତିନୋଟି ବଟନ୍, କେଉଁ କେଉଁ ମାଉସ୍ରେ ତିନୋଟି ବଟନ୍ ମଧ୍ୟ ଥାଇପାରେ। It helps us to select and open and it monitor screen. ମନିଟରକୁ ସ୍କ୍ରିନ୍କୁ open କରିବାରେ ଇଏ ସାହାଯ୍ୟ କରିଥାଏ। Pressing the button ଯେତେବେଳେ ଆମେ କରିଥାଉ, ରାଇଟ୍ କ୍ଲିକ୍ କରିଥାଉ, କ'ଣ କମ୍ପ୍ୟୁଟର ମାଉସ୍ କମ୍ପ୍ୟୁଟର ଅନ୍ କରିଥାଏ। ଆଉ ଡିସ୍କଭର କିଏ କରିଥିଲେ ତାକୁ? ଡଗଲାସ୍ ଏଞ୍ଜେଲବର୍ଟ। ମାଉସ୍କୁ କିଏ ଡିସ୍କଭର କରିଥିଲେ? ଡଗଲାସ୍ ଏଞ୍ଜେଲବର୍ଟ କରିଥିଲେ, ମାଉସ୍କୁ ଆବିଷ୍କାର କରିଥିଲେ। ନେକ୍ସଟ କିବୋର୍ଡ଼ ଦେଖିବା। Keyboard contains the many small buttons. The small buttons are called keys. It is used for the timing, typing ପାଇଁ ୟାକୁ ୟୁଜ୍ କରାଯାଏ। କ'ଣ ପାଇଁ? ସ୍ମଲ୍ କି ଟାଇପିଂ କରାଯାଏ। ଆଉ କିବୋର୍ଡ଼ ଗୋଟେ ସବୁଠୁ ବଡ଼ କି, ତାକୁ କ'ଣ କହନ୍ତି? ସ୍ପେସ୍ ବାର୍। ଇଏ ତ ବହୁତ ପ୍ରକାର କି ଅଛି, କିନ୍ତୁ ବଡ଼ କି ଆପଣଙ୍କୁ ଜଣାଇଥିଲି, ସ୍ପେସ୍ ବାର୍ କୁହାଯାଏ। ଆଉ କମ୍ପ୍ୟୁଟର କେତୋଟି କି ଅଛି? 104ଟି। ଆଉ ସବୁବେଳେ 104ଟି କିକୁ ନେଇକି କମ୍ପ୍ୟୁଟର ଇଏ ହୁଏ। ତା ସର୍ଟକଟ୍ ଅଛି ପେଷ୍ଟ ସିଟ୍, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ଆପଣଙ୍କ ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ପି ଆପଣଙ୍କ ବିଭିନ୍ନ ପ୍ରକାର କି ଆପଣଙ୍କ ସେଥିରେ ଅଛି।
ନେକ୍ସଟ UPSC ବିଷୟରେ ଜାଣିବା। UPSCରେ କ'ଣ? UPSC also part of the computer. UPSC ମଧ୍ୟ ଗୋଟେ computer part. UPSC stands for uninterruptible power supply. It supplies of the power. ତ ପାୱାର କ'ଣ, ଶକ୍ତି କ'ଣ କିଏ ଯୋଗାଇଥାଏ କମ୍ପ୍ୟୁଟରକୁ? UPS। UPS ଯୋଗାଇଥାଏ। ତାହେଲେ UPS full form ଏଠି ଆପଣ ମନେ ରଖିପାରିବେ, ୟୁନିଟରପ୍ଟେବଲ୍ ପାୱାର ସପ୍ଲାଏ। ଇଏ ଆପଣ ପରୀକ୍ଷାରେ ପଚାରିଯାଇଥିବା କୋଶ୍ଚିନ୍ ଫୁଲ୍ ଫର୍ମ। ଯେମିତି ହେଲେ ଆପଣଙ୍କୁ ଗୋଟିଏ ଫୁଲ୍ ଫର୍ମ କମ୍ପ୍ୟୁଟର ଉପରେ ଆସିବ। ସେ ଯାହା ବି ହଉ, ମୁଁ ଫୁଲ୍ ଫର୍ମର ପୂର୍ବ ଭିଡ଼ିଓ କମ୍ପ୍ୟୁଟର କରିଦେଇଛି, ଆମ ଚ୍ୟାନେଲରେ ଅଲରେଡ଼ି କରିସାରିଛି। ଆପଣ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓକୁ, ଆପଣ ଦେଖିଦିଅନ୍ତୁ। ଫୁଲ୍ କମ୍ପ୍ୟୁଟର ଫୁଲ୍ ଫର୍ମ ଭିଡ଼ିଓ ହେଉଛି computer full form. Computer when electric power goes off, electric ପାୱାରଟା ସେଟା ମଧ୍ୟ ଯାଇଥାଏ। ତାହେଲେ ଯିବା ଆମର କମ୍ପ୍ୟୁଟର କିଛି କୋଶ୍ଚିନ୍ ଦେଖିବା। Who is the discover computer? କହିଥିଲି କମ୍ପ୍ୟୁଟର ଡିସ୍କଭର କିଏ କରିଥିଲେ? ଚାର୍ଲସ ବାବେଜ। ଆଉ ଚାର୍ଲସ ବାବେଜକୁ କ'ଣ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। କ'ଣ କହନ୍ତି? Father of computer. Father of computer କାହାକୁ କୁହାଯାଏ? ଚାର୍ଲସ ବାବେଜକୁ କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Which year computer discover the first time in the world? ୱାର୍ଲଡରେ କେବେ ଫାଷ୍ଟ ଟାଇମ୍ କମ୍ପ୍ୟୁଟର ଆବିଷ୍କାର ହେଲା? 1833। ଆଉ ସିଏ କେଉଁଥିରେ ନିର୍ମିତ ହେଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ନିର୍ମିତ ଥିଲା। କେଉଁଥିରେ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ନିର୍ମିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, who develop the first mechanical calculator? Calculator କିଏ, ମେକାନିକାଲ କାଲକୁଲେଟର କିଏ ଆବିଷ୍କାର କଲେ? କାଲକୁଲେଟର ଆମେ ଯେଉଁ କାଲକୁଲେସନ୍ କରୁଛୁ, ହିସାବ ପତ୍ର, ଦୋକାନମାନଙ୍କରେ, ଆମର ସପିଂ ମଲ୍ରେ ବିଭିନ୍ନ କାଲକୁଲେଟର ଥାଏ, ତାକୁ କ'ଣ? ବ୍ଲେସ୍ ପାସ୍କାଲ। ବ୍ଲେସ୍ ପାସ୍କାଲ କରିଥିଲେ, କାଲକୁଲେଟର ଆବିଷ୍କାରକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 4, compute words origin from the which language? Computer ଆମେ ପଢ଼ୁଛୁ, କମ୍ପ୍ୟୁଟ ୱାର୍ଡ଼ କେଉଁଠୁ ଆସିଛି ଆମେ ଜାଣିବା ଦରକାର। କେଉଁଠୁ ଆସିଛି? ଇଏ ଆସିଛି ଇଂଲିଶ ୱାର୍ଡ଼ରୁ। ଇଂଲିଶ ୱାର୍ଡ଼ରୁ ଆପଣ କମ୍ପ୍ୟୁଟ ଶବ୍ଦଟା ଆସିଛି। Question number 5, which year first mechanical calculator invented? Blaise Pascal କରିଥିଲେ, କିନ୍ତୁ କେଉଁ ଇୟର୍ କରିଥିଲେ? 1642। 1642 ମସିହାରେ ସେ କାଲକୁଲେଟର ଆବିଷ୍କାର କରିଥିଲେ, ଇନଭେଣ୍ଟେଡ଼ କରିଥିଲେ, ଡେଭଲପ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the brain of computer? କହିଛି CPU। ସିପିୟୁକୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ। ସିପିୟୁର ଫୁଲ୍ ଫର୍ମ ହେଉଛି central processing unit. Central processing ହେଉଛି CPU। ଆଉ CPU କ'ଣ କହନ୍ତି? ଆଉ ଆପଣଙ୍କର ବ୍ରେନ୍ କୁହାଯାଏ କମ୍ପ୍ୟୁଟରର। ନେକ୍ସଟ କ୍ୱେଶ୍ଚିନ୍ ଯିବା। CD stands for compact disc. ତାକୁ କହନ୍ତି CD। ଆପଣ ଦେଖିଥିବେ, ଆପଣ ଆଗେ CD ଥିଲା, ଏମିତି ଆପଣ ପକାଇ ଦେଉଥିଲେ, ଫିଲ୍ମ ଚାଲୁଥିଲା। ସିଏ ହେଲା କମ୍ପାକ୍ଟ ଡିସ୍କ ଟାଇପ୍ର CD, ତାକୁ କ'ଣ ଷ୍ଟାଣ୍ଡସ୍ ଫର୍। ଏବେ କିନ୍ତୁ ତା'ର ୟୁଜ୍ କମିଯାଇଛି। ଏବେ ଘରେ ଘରେ ଆଣ୍ଟିନା ଟିଭି, ଡିସ୍କ ଟିଭି ଏଗୁଡ଼ା ସବୁ, ଟାଟା ସ୍କାଏ ଏସବୁ ଲାଗିଗଲାଣି, କିନ୍ତୁ ଏବେ ତା'ର ୟୁଜ୍ କମ୍ ମାତ୍ରାରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the discover mouse? Douglas Engelbart. କହିଥିଲି ଉପରେ, ମାଉସ୍କୁ କିଏ ତିଆରି, ଇନଭେଣ୍ଟର, ଆବିଷ୍କାର କରିଥିଲେ? Douglas Engelbart. Next question ଯିବା। Question number, who is the called father of computer? Charles Babbage. Charles ବାବେଜକୁ computer father କୁହାଯାଏ। ଆଉ ଭିଡ଼ିଓ କହିଥିଲି ପୂର୍ବ ଉପରେ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଇଏ ଥିଲା ଆମର କମ୍ପ୍ୟୁଟର ଥିଓରି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଏହିପରି ଭିଡ଼ିଓ, ଇଏ ହେଉଛି ଆପଣ ପାର୍ଟ 1 ରହିଲା, ପାର୍ଟ 1। ଏହିପରି ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓ କମେଣ୍ଟ କରନ୍ତୁ। ଥିଓରି ଅନୁସାରେ ଆମର ପ୍ରୋଭାଇଡ଼ କରିବୁ ଭିଡ଼ିଓ। ଆଉ ଆମର ଚ୍ୟାନେଲ୍ ଓଡ଼ିଆ ପାଠ ସଂସ୍କାରକୁ ଲାଇକ୍ ଓ ସେୟାର ସହିତ, ସମସ୍ତ ଭିଡ଼ିଓ ଲାଇକ୍ ସେୟାର ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।